ହ୍ୟାଲୋ ସାଙ୍ଗମାନେ, ଗୋଟା ପୋଟଳର ଭଜା ଆପଣମାନେ ତ ନିଶ୍ଚୟ ବନେଇକି ଖାଇଥିବେ। ଆଜି ମୋ ଷ୍ଟାଇଲରେ ଥରେ ଗୋଟା ପୋଟଳ ଭଜା ବନେଇକି ଖାଆନ୍ତୁ ନା, ଦେଖିବେ ଯିଏ ପୋଟଳ ଖାଉନଥିବେ ସିଏ ବି ଖୁସିରେ ଖାଇଦେବେ। ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ଯେଉଁଥିରେ ଖାଇଲେ ହିଁ ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଗୋଟା ପୋଟଳ ଭଜା ବନାଇବା ପାଇଁ ପୁରା ବଡ଼ ବଡ଼ ପୋଟଳକୁ ବାଛିକି ନେବେ। ପୋଟଳକୁ ବାଛିକି ଆଗ ଭଲ ଭାବରେ ଧୋଇଦେବେ, ତାପରେ ଯାଇକି ତାର ଚୋପା ଛଡ଼େଇବେ। ଚାଲନ୍ତୁ ତାକୁ ପିଲିଂ କରିଦେବା। ଏମିତି ପିଲିଂ କରି ତା ଆଗ ପଛ କାଟିଦେବେ। କାଟି ଦେଇକି ସବୁଯାକ ପିଲିଂ କରିକି ରଖିଦେବେ। ଦେଖନ୍ତୁ, ମୁଁ ସବୁଯାକ ପିଲିଂ କରିକି ରଖିଦେଇଛି। ତାକୁ ଏଇ ଟାଇପ୍ର ମଝିରୁ ଗୋଟେ ଶିରା ଦେଇଦେବେ। ଗୋଟେ ଫାଳ କାଟିବେ, ଆଉ ଗୋଟେ ଫାଳ କାଟିବେନି। ଏମିତି ଯେମିତି ଦୁଇ ଫାଳ ହେଇଯାଉଥିବ। ଗୋଟେ ଚାମଚ ମାଧ୍ୟମରେ, ଚାମଚ ପଛ କିମ୍ବା ଆଗ ମାଧ୍ୟମରେ ତାର ଯେଉଁ ମଞ୍ଜି ଗୁଡ଼ାକ ଆମେ କାଢ଼ିଦେବା। ତା ମଞ୍ଜି ଗୁଡ଼ାକ କାଢ଼ିଦେଲେ ଯାଇକି ଆଳୁ ପୁର ଦେବା ପାଇଁ ଭଲ ଲାଗିବ, ପୁର ଦେବା ପାଇଁ ଭଲ ଲାଗିବ। ସବୁଯାକ ମଞ୍ଜି ଗୁଡ଼ାକ ଏମିତି କାଢ଼ିଦେବା, ବାହାର କରିଦେବା ମଞ୍ଜି ଗୁଡ଼ାକ। ମଞ୍ଜି ଗୁଡ଼ାକ ଫୋପାଡ଼ିବାନି, ରଖିଥିବା। ସବୁ ମଞ୍ଜି ଯାକ ଏମିତି କାଢ଼ିଦେବା। ଦେଖନ୍ତୁ, ସବୁ ମଞ୍ଜି ଯାକ ମୁଁ କାଢ଼ିକି ରଖିଦେଇଛି। ମୁଁ ତା ପୁର ଦେବା ପାଇଁ ଏଠି 3ଟା ଆଳୁକୁ ସିଝେଇକି ରଖିଦେଇଛି। ତାକୁ ଭଲ ଭାବରେ ଚକଟି ଦେବା। ଚାଲନ୍ତୁ, ଆଳୁ ଗୁଡ଼ାକ ଚକଟି ଦେଇଛି। ଚାଲନ୍ତୁ ତାର ମସଲା ବନେଇବା। ମସଲା ବନେଇବା ପାଇଁ ଗୋଟେ ପ୍ୟାନ୍ ବସେଇକି 2-3 ଚାମଚ ତେଲ ମୁଁ ଏଠି ପକାଇ ଦେଉଛି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ଯେତେବେଳେ ତେଲ ଗରମ ହେଇଯିବ, ଏଠି ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ପିଆଜକୁ କିଛି ସମୟ ଭାଜିବାକୁ ଛାଡ଼ିଦେବା। ପିଆଜ ଯେତେବେଳେ ଭାଜି ହେଉଥିବ, ଚାଲନ୍ତୁ ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଛେଚିଦେବା। ଅଧା ଅଧା ଛେଚା କରିଦେବା, ବେଶୀ ଛେଚିବାନି। ମସଲାର ବେଶୀ ଆବଶ୍ୟକତା ନାହିଁ, କମ୍ ଟିକେ ମସଲା ପକାଇବା, କିନ୍ତୁ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ତାକୁ ଟିକେ ଅଧା ଅଧା ଛେଚା କରିଦେବା, ବେଶୀ ଛେଚିବାନି, ପ୍ଲେନ୍ କରିବାନି। ଦେଖନ୍ତୁ, ଏଇ ଟାଇପ୍ର ଛେଚା କରିବେ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ପିଆଜ ଅଧା ଅଧା ନାଲି ହେଇଗଲାଣି। ତାପରେ ଛେଚା ମସଲାକୁ ଆମେ ପକାଇଦେବା। ଏମିତି ବନେଇକି ଥରେ ଖାଆନ୍ତୁ, ଦେଖିବେ କେମିତି ଲାଗିବେ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଟିକେ ପାଣି ଦେଇକି ମସଲାକୁ ସିଝିବାକୁ ଛାଡ଼ିଦେବା। ବେଶୀ ମସଲା କିଛି ପକାଇବାନି। ଟିକେ ହଳଦୀ ପାଉଡ଼ର ପକାଇଦେବା, ଆଉ କିଛି ମସଲା ପକାଇବାନି। ଖାଲି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ହଳଦୀ ପାଉଡ଼ର ଏତିକି ପକାଇଦେଲେ ବହୁତ ବଢ଼ିଆ ଲାଗିବ। ମସଲାଟାକୁ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ଧୀରେ ଧୀରେ ମସଲା ହେଇ ଆସିଲାଣି, ତେଲ ପୁରା ଉପରକୁ ଉଠି ଆସିଲାଣି। ଏହି ସମୟରେ ଚକଟିକି ରଖିଥିବା ଆଳୁ ଗୁଡ଼ାକ ଆମେ ପକାଇଦେବା ମସଲାରେ। ଦେଇକି ମସଲାକୁ ଆଳୁକୁ ଭଲ ଭାବରେ କଷିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଟିକେ ଅଧିକା ଲୁଣ ପକାଇବା, କାରଣ ପୋଟଳରେ ଆମେ ଲୁଣ ପକାଉନେ। ସେଥିପାଇଁ ଟିକେ ଆଳୁରେ ଅଧିକା ଲୁଣ ପକାଇଲେ ମାନେ ଭଲ ଲାଗିବ ଖାଇବାକୁ, ଭଜାଟା ଅଲଣା ଲାଗିବନି। ଦେଖନ୍ତୁ, ପୁରା କଷି ହେଇଗଲାଣି। ପୁରା ଏମିତି ଶୁଖା ଶୁଖା ମସଲା କରିଦେଇକି ଗ୍ୟାସକୁ ବନ୍ଦ କରିକି ତାକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। 10 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ପୋଟଳରୁ ସବୁଯାକ ଦେଖନ୍ତୁ ମୁଁ ମଞ୍ଜି ବାହାର କରିଦେଇଛି। ମଞ୍ଜି ଗୁଡ଼ାକ ଆମେ ଫୋପାଡ଼ିବାନି, ଯେକୌଣସି ଭଜାରେ ପକାଇଦେବା, ରଖିଦେବା ଆଉ ଅଲଗା ଜାଗାରେ। ଯେକୌଣସି ଭଜା ହେବ ସେଥିରେ ପକାଇଦେଲେ ବି ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ପୋଟଳରୁ ସବୁ ମଞ୍ଜି ମୁଁ କାଢ଼ି ଦେଇଛି। ଏମିତି ହାତରେ ଗୋଟେ ବାଟୁଳା ଆଣିକିରି ଆଳୁ ଗୁଡ଼ାକ ଭଲ ଭାବରେ ପୋଟଳରେ ଦେଇଦେବା। ଦେଇଦେଇକି ଭଲକି ଚାପିଦେବା ତା ମୁହଁଟାକୁ। ଏଇ ଟାଇପ୍ର ସିଲ୍ କରିଦେବେ ପୁରା। ସବୁଯାକ ଆଳୁ ମୁଁ ପୂରେଇ ଦେଇଛି ପୋଟଳ ଭିତରେ। ଦେଖନ୍ତୁ, ଏଇ ଟାଇପ୍ର ଭର୍ତ୍ତି କରିବେ। ଭର୍ତ୍ତି କରି ତା ମୁହଁଟାକୁ ଟିକେ ଚାପିଦେବେ। ତାପରେ ପୁଣି ପ୍ୟାନ୍ ବସେଇକି 2-3 ଚାମଚ ତେଲ ଦେଇଦେବେ। ବେଶୀ ତେଲ ପକାଇବା ଦରକାର ନାହିଁ। ତେଲ ଟିକେ ଗରମ ହେଇଗଲେ ଯେଉଁ ପଟ ଆଳୁ ଆମେ ଦେଇଥିବା ସେଇ ପଟ ଆମେ ପଛପଟକୁ ରଖିକିରି ତାୱାରେ ଦେଇ ଦେଇକି ଭାଜିବା। ଗୋଟେ ଲିଡ୍ ଘୋଡ଼େଇ ଦେବା କିମ୍ବା ଘୋଡ଼ଣୀ ଘୋଡ଼େଇ ଦେଇକି କିଛି ସମୟ ପାଇଁ ଧୀରେ ଧୀରେ ସ୍ଲୋ ଆଞ୍ଚରେ ଆମେ ଭାଜିବା। ଆଞ୍ଚ ଜମା ବଢ଼େଇବାନି, ନହେଲେ ପୋଟଳ ସବୁ ଯାକ ପୋଡ଼ିଯିବ, ଭିତରୁ ଜମା ସିଝିବନି। ଧୀରେ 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 10-15 ମିନିଟ୍ ଭିତରେ ହେଇଯିବ, ବେଶୀ ସମୟ ବି ଲାଗିବନି। ଦେଖନ୍ତୁ, ଧୀରେ ଧୀରେ ଏମିତି ହେଇଗଲା। ଲେଉଟେଇ ଲେଉଟେଇକି ଆପଣମାନେ ଭାଜିବେ। ଯଦି କମ୍ ତେଲ ଲାଗୁଥିବ, ଟିକେ ତେଲ ପକାଇଦେବେ। ଆଉ ଅଳ୍ପ ତେଲ ଗୋଟେ ଚାମଚ ଖଣ୍ଡେ ପକାଇଦେଲେ ପୋଟଳ ଗୁଡ଼ା ବହୁତ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ଗୋଟା ପୋଟଳର ଭଜା। ଏମିତି ବନେଇକି ପଖାଳ ଭାତ ହଉ, ଗରମ ଭାତ ହଉ, ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।